ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶିବଶ୍ଚ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି କ୍ୟାବିନେଟ୍ର କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଯାହାକି ରାଜ୍ୟରେ ଅନେକ କିଛି ଦିଗରେ ପ୍ରଭାବିତ ଭାବେ କାମ କରିବାକୁ ଯାଉଛି। ଆଉ ଏଇ ନିଷ୍ପତ୍ତି ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଧାରକୁ ଯଦି ଦେଖିବା, ତାହା ହେଉଛି ଯଦି ଜଣେ ସରକାରୀ କର୍ମଚାରୀଙ୍କର ମୃତ୍ୟୁ ହେଉଛି, ତାଙ୍କ ପରେ ଆଉ କାହାକୁ ଚାକିରି ମିଳିବାର ଯେଉଁ ବ୍ୟବସ୍ଥା ପୂର୍ବରୁ ଥିଲା, ମଝିରେ କିଛି ଦିନ ପାଇଁ ବା ଗୋଟେ ଲମ୍ବା ସମୟ ଧରିକି ସେ ବ୍ୟବସ୍ଥାରେ ଗୋଟିଏ କଟକଣା ମଧ୍ୟ ଆସିଗଲା, ପ୍ରାୟ ସେଭଳି କାର୍ଯ୍ୟକାରୀ ହେଉନଥିଲା। ଏବେ ପୁଣି ବ୍ୟବସ୍ଥାରେ ପରିବର୍ତ୍ତନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇସାରିଛନ୍ତି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ସରକାରୀ କର୍ମଚାରୀଙ୍କର ଯଦି ମୃତ୍ୟୁ ହେଉଛି, ତାଙ୍କ ପରେ ତାଙ୍କ ଉପରେ ନିର୍ଭରଶୀଳ କୌଣସି ଝିଅ ଯଦି ଘରେ ରହୁଛନ୍ତି, ତାହେଲେ ତାଙ୍କୁ ମଧ୍ୟ ଏ ଚାକିରିରେ ସୁଯୋଗ ମିଳିପାରିବ। ଏଥିସହିତ ଅଗ୍ନିବୀର ପ୍ରକ୍ରିୟାରେ ମଧ୍ୟ କିଛିଟା ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ପୁନଃନିଯୁକ୍ତି ବ୍ୟବସ୍ଥା ଭିତରେ ମଧ୍ୟ ସରକାର ଗୋଟିଏ ପରିବର୍ତ୍ତନ ଆଣିଛନ୍ତି। ଅନେକ କିଛି ପରିବର୍ତ୍ତନ ଢାଞ୍ଚାରେ କରିଛନ୍ତି, କିନ୍ତୁ ତା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସରକାରଙ୍କର ସରକାରୀ ଚାକିରିରେ ଅନୁକମ୍ପା ନିଯୁକ୍ତି ନିର୍ଭରଶୀଳ ଝିଅମାନଙ୍କ ପାଇଁ। ଏହି ଆଧାରକୁ ନେଇ ଆଜିର ମୁଦ୍ଦା। ତ ରାଜ୍ୟ ସରକାରଙ୍କର କ୍ୟାବିନେଟ୍ ନିଷ୍ପତ୍ତି ନିଶ୍ଚିତ ଭାବେ ସେ ସମସ୍ତଙ୍କୁ ବହୁତ ମାତ୍ରାରେ ଆଶ୍ୱସ୍ତି ଦେଉଥିବ, ଯେଉଁ ପରିବାରରେ ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିବେ, ପରିବାରର ଅନ୍ୟମାନେ କେହି ରୋଜଗାର କରିବାର ସ୍ଥିତି ମଧ୍ୟ ନଥିବ। ଇଏ ଗୋଟେ ପ୍ରକାର ଚିତ୍ର ସାମ୍ନାକୁ ଆସୁଛି ଏବଂ ସେଇଠି ଯଦି କୌଣସି ଜାଗାରେ ମୃତ୍ୟୁ ହୋଇଯାଉଛି ସରକାରୀ ଚାକିରି କରୁଥିବା ବାପା କିମ୍ବା ମାଆଙ୍କର, ତାହେଲେ ତାଙ୍କ ପରେ ନିର୍ଭରଶୀଳ ଝିଅ ଯିଏ ଘରେ ଥିବ ତାଙ୍କୁ ଅନ୍ତତଃ ନିଯୁକ୍ତି ମିଳିପାରିବ। ଇଏ ଗୋଟିଏ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି ଯାହା ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଆମେ ଆଲୋଚନାକୁ ମଧ୍ୟ ଯିବା। ଆମ ସହିତ ଅତିଥିମାନେ ମଧ୍ୟ ପରବର୍ତ୍ତୀ ସମୟରେ ଯୋଡ଼ି ହେବେ। ଆମେ ଏ ପ୍ରସଙ୍ଗକୁ ଆଲୋଚନା ଭିତରକୁ ନେବା। ଆମ ସହିତ ମ୍ୟାଡ଼ାମ୍ ମୋନାଲିସା ଗନ୍ତାୟତ, ସାମାଜିକ କର୍ମୀ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦାସ ଆଉ ମ୍ୟାଡ଼ାମ୍ ମୋନାଲିସା ଗନ୍ତାୟତ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ତମାମ କ୍ଷେତ୍ରକୁ ଯଦି ଦେଖିବା, ଏଇ ଗୋଟିଏ ବଡ଼ ନିଷ୍ପତ୍ତି, ଏହାର ଲାଭ ଅନେକ ପରିବାରକୁ ମିଳିପାରିବ, ଇଏ ଗୋଟେ ସମ୍ଭାବନା ଏବଂ ନାରୀ ସଶକ୍ତିକରଣ କ୍ଷେତ୍ରରେ ଇଏ ଗୋଟେ ପ୍ରଭାବିତ ବା ଗୋଟେ ପ୍ରଭାବୀ ପଦକ୍ଷେପ ହେଇପାରିବ। ମ୍ୟାଡ଼ାମ୍ ମୋନାଲିସା ଗନ୍ତାୟତ।
ଶ୍ରୀବତ୍ସ, ନମସ୍କାର ଆପଣଙ୍କୁ।
ଆଜ୍ଞା।
ମୁଁ ପ୍ରଥମେ ତ ସ୍ୱାଗତ ଯୋଗ୍ୟ କହିବି, କାରଣ 2021ରେ ବୋଧେ ଏସ୍.କେ. ପାଣିଗ୍ରାହୀ ଆମର ଜଷ୍ଟିସ୍ ଓଡ଼ିଶା ହାଇକୋର୍ଟରୁ ଗୋଟେ ଲ୍ୟାଣ୍ଡମାର୍କ ଜଜମେଣ୍ଟ ପାସ୍ ହେଇଥିଲା। ବାସନ୍ତୀ ନାୟକ ଯିଏ ଆବେଦନକାରୀ ଥିଲେ, ସେ ଏଇ ଇସ୍ୟୁଟା ହିଁ ଥିଲା, ଝିଅ ବିବାହିତା ବାହାଘର ହେଇଯାଇଥିଲା, ସେଠି ଆସିଲା କି ଅନୁକମ୍ପାମୂଳକ ଚାକିରି ସେ ପାଇବ କି ନାହିଁ।
ଆଜ୍ଞା।
ସେ ହାଇକୋର୍ଟରେ ଲଢ଼ିଲେ, ଲଢ଼ିଲା ପରେ ନ୍ୟାୟ ଦେଲେ। ଏସ୍.କେ. ପାଣିଗ୍ରାହୀ ଜଷ୍ଟିସ୍ ଥିଲେ, ସେ କହିଲେ ହଁ, ନିଶ୍ଚୟ ଅନୁକମ୍ପାମୂଳକ ଚାକିରି ମିଳିବ। ଏଇଟା ଯୋଉଟା କହିଲେ କି ଗୋଟେ ସରକାର ନିଜ ତରଫରୁ ଆନାଉନ୍ସମେଣ୍ଟ କଲେ କି ଏଥର ଯେଉଁ ନିୟମଟା କରିଛନ୍ତି, ସେଥିରେ ଯେଉଁ ଝିଅମାନେ ଥିଲେ, କୋଉଠି ନା କୋଉଠି ଝିଅମାନେ ତାଙ୍କର ବାପାଙ୍କର ଅନୁକମ୍ପା ଚାକିରି ପାଇପାରୁନଥିଲେ, ଲଢ଼େଇ କରୁଥିଲେ। କିନ୍ତୁ ଏଇଟା ଯେତେବେଳେ ଗୋଟେ ସରକାର ଆନାଉନ୍ସମେଣ୍ଟ କରିଛନ୍ତି, ଏଇଟା ଖୁସି ଲାଗୁଛି ମହିଳା ହିସାବରେ ମହିଳାମାନଙ୍କୁ ଆଗକୁ ଆସିବା ପାଇଁ। କାରଣ ଆପଣ ଯଦି ଆଜି ଜାଣିଥିବେ, ଯେଉଁମାନେ ଷ୍ଟେପ୍ ଡଟର ଥିବେ ସେମାନେ ମଧ୍ୟ ଲାଇବଲ୍, ସେମାନେ ମଧ୍ୟ ସେ ଚାକିରି ପାଇପାରିବେ।
ରାଇଟ୍।
ତେଣୁକରି ଯେତେବେଳେ ବାପାଙ୍କର ଆମେ କହୁଛୁ ସମସ୍ତେ ପିଲା ଛୁଆ ସମାନ ଅଧିକାର ଅଛି, ଚାକିରି ଜାଗାରେ ଯେତେବେଳେ କ୍ଷେତ୍ରରେ ଆସେ, କୋଉଠି ନା କୋଉଠି ଝିଅମାନଙ୍କୁ ସେଇ ଯେଉଁ ସମାନତା ଦେଖାଯାଉନଥିଲା। ଆଉ ୟା ଦ୍ୱାରା କ'ଣ ହେବ, ଗୋଟେ ଝିଅ ସେଇ ଇଏରେ ନିଜକୁ ଅନୁକମ୍ପାମୂଳକ ଚାକିରି ପାଇବା ପାଇଁ ଆବେଦନକାରୀ ହେଇପାରିବ, ଆବେଦନ ପତ୍ରଟେ ପକେଇ ପାରିବ। ତାପରେ ତାର କ'ଣ କ୍ରାଇଟେରିଆ ଥିବ, ପାଇବ ନ ପାଇବ, that is ମୁଁ ସେଇଟା ଗୋଟେ ଅଲଗା ସପୋର୍ଟ, ଅଲଗା ଡିବେଟ୍ ହେବ। କିନ୍ତୁ ପ୍ରଥମ କଥା ହେଲା ମୁଁ ଆବେଦନ କରିପାରିବି। ଯେଉଁ ଗୋଟେ ଆତ୍ମବଳ, ଆତ୍ମବିଶ୍ୱାସ ଗୋଟେ ଝିଅ ଭିତରେ ଆସିଲା। ଆଉ ଯେଉଁ ଝିଅମାନେ ସମାଜକୁ ଆମେ ଗୋଟେ କହନ୍ତିନି, ଆମେ ସାହାରା ଖୋଜୁଥିଲୁ। ଆମେ ବାପା ଚାଲିଗଲା ପରେ ସାଧାରଣତଃ ଆମେ ଗୋଟେ ସାହାଯ୍ୟ ଖୋଜିଥାଉ। ଆମେ ଗୋଟେ କହୁ ଆମକୁ କିଏ ଗୋଟେ ସପୋର୍ଟ କରନ୍ତା କି, ଆମକୁ ଗୋଟେ ବାପାଙ୍କ ଚାକିରି ମିଳିଯାଆନ୍ତା କି। କାରଣ ଅର୍ଥନୀତି କ୍ଷେତ୍ରରେ ଯେଉଁ ଘରଟାକୁ ଆମେ ଚଳେଇଥାଉ, ଝିଅଟା ମଧ୍ୟ ନିଜର ଭରଣ ପୋଷଣ କଥା ଆସିବ, ଯେତେବେଳେ ଘରର ଭରଣ ପୋଷଣ କଥା ଆସିବ, ସେତେବେଳେ ସମାନତା ହିସାବରେ ଏଠି ପୁଅ ଝିଅକୁ ସମାନ କରିଦେଲେ କି ପୁଅ ଯଦି ପାଇବ ଚାକିରି, ଏଠି ଝିଅମାନଙ୍କୁ ମଧ୍ୟ ସେଇ କହନ୍ତି ବାହାଘର ହେଲା ପରେ ଯଦି ଆପଣ ଜାଣିଥିବେ ହିନ୍ଦୁ ଲରେ କୁହାଯାଇଛି ବିବାହତା ଝିଅର ରାଇଟ୍କୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଏନି, କାରଣ ବିବାହଘର ହେଇଯାଇଥାଏ। ତେଣୁକରି ଏଠି ଯେଉଁଟା ଆଜି ସରକାର କରିଛନ୍ତି 2024ରେ ରିହାବିଲିଟେସନ୍ ସ୍କିମ୍ ଅନୁସାରେ ଗୋଟେ ଝିଅ ଗଭର୍ଣ୍ଣମେଣ୍ଟ ଚାକିରି ଯଦି ତା ବାପା ଏନି ଟାଇମ୍ ଡେଥ୍ ହେଇଯିବ, ତାହେଲେ ଗୋଟେ ଝିଅଟେ ଚାକିରି ପାଇବ।
ଆଜ୍ଞା।
ଏଇଟା ବହୁତ ସ୍ୱାଗତଯୋଗ୍ୟ, ମୋତେ ଖୁସି ଲାଗୁଛି। ଆକୁ ଝିଅମାନେ କେତେ ଯୋଗ ଉପଯୋଗ କରିପାରିବେ, କାରଣ 2005ରେ ଯେତେବେଳେ ମୁଁ କହିବି, ଯେତେବେଳେ ଆଇନ ଆମେଣ୍ଡମେଣ୍ଟ ହେଲା, ଗୋଟେ ରାଇଟ୍ ଆସିଲା, ପ୍ରପର୍ଟି ରାଇଟ୍। ମୁଁ ସତ କହୁଛି, ପ୍ରପର୍ଟି ରାଇଟ୍ରେ କେଉଁ ଝିଅ ବି ଏଣ୍ଟାଇଟେଲ୍ କଲେନି, କ୍ଲେମ୍ ପକେଇଲେନି ଚାକିରି, ମାନେ ତାଙ୍କର ସମ୍ପତ୍ତିଗତ ଅଧିକାର ଯେତେବେଳେ ଆମର 2005ରେ ହେଇଗଲା। ମହିଳାମାନଙ୍କୁ ଆମେ ସବୁ ପ୍ରକାର ଫେସିଲିଟିଜ୍ ଦେଉଛୁ, ରାଇଟ୍ ଦେଉଛୁ, ବଟ୍ ଦୁଃଖ ଲାଗୁଛି କ'ଣ ନା ଏକ୍ସରସାଇଜ ସେମାନେ କରୁନାହାନ୍ତି ଯେଉଁ ମାତ୍ରାରେ କରିବା କଥା।
ଆଚ୍ଛା।
ଭାବୁଛି, ଆଶା କରୁଛି ଏଇ ଯେଉଁ ଅନୁକମ୍ପାମୂଳକ ଚାକିରି, ଯେଉଁ ଝିଅମାନଙ୍କୁ ସମାନତା ଅଧିକାର ଦେବା ପାଇଁ, ତାଙ୍କୁ ଅର୍ଥନୀତି ସ୍ତରରେ ଆଗକୁ ଯିବା ପାଇଁ, ଯେଉଁ ବାପାଙ୍କର ଯଦି ହଠାତ୍ କି ମୃତ୍ୟୁ ହେଇଯାଉଛି, ଯେଉଁ ଝିଅମାନଙ୍କୁ ଅଧିକାର ଦିଆହେଲା, ସେଟାକୁ ସେମାନେ ନିଜର ସାବିତ କରିବା ଦରକାର ଅଛି। ତା ପାଇଁ ସେମାନେ କହିବେ କି ଆମେ ତା ପାଇଁ କ୍ୱାଲିଫାଏ ହେଉଛୁ।
ନାଇଁ, ବ୍ୟବସ୍ଥାରେ ସରଳୀକରଣ ମଧ୍ୟ ହେବା ଦରକାର। ବ୍ୟବସ୍ଥା ତ ଏତେ କମ୍ପ୍ଲିକେଟେଡ୍ ହେଇଯାଉଛି ପ୍ରକୃତରେ।
ରାଇଟ୍।
ଯେଉଁ କଥା ଆପଣ କହୁଛନ୍ତି, ଯେଉଁମାନେ ବି ସାହାଯ୍ୟ ମାନେ ଅନ୍ତତଃ ସତ୍ସାହସ ଦେଖେଇକି ତାର ସୁଯୋଗ ନେବାକୁ ଚେଷ୍ଟା କରୁଛନ୍ତି, ଏତେ ଜଟିଳ ପ୍ରକ୍ରିୟା ଭିତରେ ସେମାନେ ମଧ୍ୟ ଧନ୍ଦି ହେଇଯାଉଛନ୍ତି। ତାପରେ ଗୋଟେ ପ୍ରକାର ଆଶା ରହୁନାହିଁ ବା ନିରାଶା ସାମ୍ନାକୁ ଆସୁଛି।
ଦେଖନ୍ତୁ, ବାସନ୍ତୀ ନାୟକ ଯିଏ ଲଢୁଥିଲା ଭଦ୍ରକର କେସ୍ଟା ଆପଣ ଯଦି ଦେଖିବେ, ସେ ସେତେବେଳେ ତାର ରାଇଟ୍ ଜାଣିନଥିଲା।
ଆଜ୍ଞା, ଏକ୍ଜାକ୍ଟଲି।
ଆପଣ ଯଦି ପୁରା ଜଜମେଣ୍ଟ ପଢ଼ିବେ, ସେଠି ସେ ବିବାହିତା, ବାହାଘର ହେଇଯାଇଥିଲା ବୋଲି ସେ କହିଲେ କି, ମାନେ ଯେତେବେଳେ ତାଙ୍କର ପ୍ରୋସିଜିଅର ଆସିଲା, ଆପଣ ବିବାହିତା ହେଇଯାଇଛନ୍ତି, ଆପଣ ଏଣ୍ଟାଇଟେଲ୍ ହେବେ।
ହୁଁ ହୁଁ ହେବେ ନାହିଁ।
କିନ୍ତୁ ଏବେ ଉଠୁଛି ଆପଣ ଏଣ୍ଟାଇଟେଲ୍।
ହୁଁ
ବର୍ତ୍ତମାନ ଆପଣଙ୍କ ପାଇଁ ସେଇ ଯେଉଁ ଗୋଟେ ବ୍ୟାରିୟର ଥିଲା, ଯେଉଁ ଗୋଟେ ପ୍ରୋବ୍ଲେମ୍ ଥିଲା, ବର୍ତ୍ତମାନ ସେ ହଡଲ୍ସଟା ବର୍ତ୍ତମାନ ନାହିଁ। ଆପଣ ମାନେ ଯେଉଁ କହନ୍ତି "you are the right candidate", ବର୍ତ୍ତମାନ ଆପଣଙ୍କର ସେ ଅଧିକାର କିଏ ଦେଲା ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଲେ। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେକୌଣସି ବାପା ଯଦି ହଠାତ୍ କି ଗଭର୍ଣ୍ଣମେଣ୍ଟ ଚାକିରି, ଯେକୌଣସି ଚାକିରି ଡେଥ୍ ହେଇଯାଉଛି, ଗୋଟେ ଝିଅର ଆଟଲିଷ୍ଟ ଗୋଟେ ପ୍ରାର୍ଥୀ ହିସାବରେ, ଗୋଟେ ଆପ୍ଲିକେଣ୍ଟ ହିସାବରେ ସେ ଜାଣୁଛି ମୋର ଏଠି ବାପାଙ୍କର ଅଧିକାର ଅଛି, ଅନୁକମ୍ପାମୂଳକ ଚାକିରି ମୁଁ ପାଇପାରିବି।
ହୁଁ
ସେ ଯେଉଁ ଆତ୍ମବିଶ୍ୱାସଟା ପ୍ରଥମେ ଆସିଲା, ସେଇଟା ଆଗରୁ ନଥିଲା।
ଆଚ୍ଛା।
କେସ୍ରେ ଲଢ଼େଇ କରୁଥିଲେ, କୋର୍ଟକୁ ଯାଉଥିଲେ, ଗୋଟେ ପ୍ରୋସିଜିଅରକୁ ସେମାନେ ଜଷ୍ଟିସ୍ ପାଇବା ପାଇଁ ଦ୍ୱାରସ୍ଥ ହେଉଥିଲେ। ବଟ୍ ଏଠି ବର୍ତ୍ତମାନ ଓଡ଼ିଶା ସରକାର ଏନସିଓର କରିଦେଲେ। Execution part is very difficult, ସେଟା ଆପଣ କହୁଛନ୍ତି, ମୁଁ କହୁଛି, ଜାଣିଛି। ବଟ୍ ପ୍ରଥମ କଥା ହେଲା ମୋର ଆତ୍ମବିଶ୍ୱାସ ଆସିଲା। ଆମର ଯଦି ବାପାଙ୍କର କିଛି ହଠାତ୍ କି ହେଇଯାଉଛି, ମୁଁ ଝିଅ ହିସାବରେ ଗୋଟେ ଷ୍ଟେପ୍ ଡଟରକୁ ମଧ୍ୟ ରାଇଟ୍ ମିଳିଲା। ଭାବନ୍ତୁ କେତେ ଭଲ କଥା।
ରାଇଟ୍।
ତେଣୁକରି ଗୋଟେ ଝିଅର ପ୍ରଥମ କଥା ହେଲା ଆତ୍ମବିଶ୍ୱାସ ଆସିବ, ସିଏ ତାକୁ ସେତିକି ମାତ୍ରାରେ ତାକୁ ବ୍ୟବହାର କରିବ କି ନାହିଁ, ସେଇଟା ଆମେ ପର ଇଏରେ ଆଲୋଚନା କରିବା।
ଏକଦମ ଯେଉଁ କଥାଟି ଆପଣ କହୁଛନ୍ତି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ସେ ବ୍ୟବସ୍ଥା ଆଉ ଟିକେ ସରଳୀକରଣ ହେବା ଦରକାର ଏବଂ ବ୍ୟବସ୍ଥା ସୁମୋଟ ସେଇଟା ମଧ୍ୟ ଏମିତି ଗୋଟେ ବ୍ୟବସ୍ଥା ଆସିଯିବା ଦରକାର, ଯଦି ପ୍ରକୃତରେ କୌଣସି ଜାଗାରେ ଜଣେ ଅଭିଭାବକଙ୍କର ମୃତ୍ୟୁ ହେଉଛି, ତାଙ୍କ ପରେ ତାଙ୍କ ଉପରେ ଡିପେଣ୍ଡାଣ୍ଟ, ନିର୍ଭରଶୀଳ ବିବାହିତ ବା ଅବିବାହିତ ଏବଂ ଷ୍ଟେପ୍ ଅର୍ଥାତ୍ ସାବତ ସନ୍ତାନ ମଧ୍ୟ ସିଏ ମଧ୍ୟ ସୁଯୋଗ ପାଇପାରିବେ।
ସାବତ ଝିଅ।
କିନ୍ତୁ କଥା ହେଉଛି ଏଇଟା ଏମିତି ଗୋଟେ ପ୍ରୋସିଜିଅର, ଏମିତି ଗୋଟେ ପ୍ରକ୍ରିୟା ନ ହଉ ଯାହାଫଳରେ କି ଅନେକ ଦସ୍ତାବିଜ, ଅନେକ ତଥ୍ୟ ପ୍ରମାଣ, ଅନେକ କିଛି ଜଟିଳତା ଭିତରେ ଯିବାକୁ ପଡ଼ିବ ଏବଂ ଜଣେ ଚାହିଁଲେ ମଧ୍ୟ ସେ ସୁଯୋଗ ନେଇପାରିବନି। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ପ୍ରକୃତରେ କଥା ଯଦି ଦେଖିବା ବ୍ୟବସ୍ଥା ଅଛି, ପ୍ରକ୍ରିୟା ଅଛି, କିନ୍ତୁ ମଝିରେ ଏମିତି ଗୋଟେ ସମୟ ଆମେ ଦେଖିଲେ ଯେଉଁ ସମୟରେ କି ଏ ପ୍ରକ୍ରିୟାକୁ ଏତେ ଜାଗାରେ ଜଟିଳ କରିଦିଆଗଲା, ତାକୁ ଚ୍ୟାଲେଞ୍ଜ କରି କରି କୋର୍ଟ କଚେରୀ ଦୌଡ଼ି ଦୌଡ଼ି ଯେଉଁମାନେ ଆଶାୟୀ ଥିଲେ ସେମାନେ ନିରାଶାରେ ପରିଣତ ହେଇଗଲା ସବୁକିଛି ତାଙ୍କ ପାଇଁ।
ନାଇଁ, ଦେଖନ୍ତୁ, ଯେତେବେଳେ ଓଡ଼ିଶା ସରକାର କିଛି ଗୋଟେ ପଦକ୍ଷେପ ନିଅନ୍ତି, ସେ ପଦକ୍ଷେପ ଗୁଡ଼ା ସେ ଜାଣିଶୁଣି ହଉ ବା ତାଙ୍କ ଅଜ୍ଞାତରେ ହଉ, ତାକୁ ଏତେ କ୍ଲମଜି କରିଦିଅନ୍ତି, ତାର ଇଣ୍ଟରପ୍ରିଟେସନ୍ ବହୁତ ଭୁଲ ହୁଏ।
ହୁଁ ହୁଁ ଆଜ୍ଞା।
ଦେଖନ୍ତୁ, ଆପଣ ଏଇଠି ଦେଖନ୍ତୁ, ଏଠି କ'ଣ ବିବାହିତ ଝିଅ ନିର୍ଭରଶୀଳ।
ହୁଁ ଏବଂ ନିର୍ଭରଶୀଳ। ଆଜ୍ଞା।
ଏଠି କ'ଣ ହେଉଛି ନା, ଧରନ୍ତୁ ଯେତେବେଳେ କୌଣସି ଗୋଟିଏ ଯେଉଁମାନେ ନାବାଳକ ଥିବେ ବା ନାବାଳିକା ଥିବେ, ସେମାନେ ଗୋଟେ ସର୍ଟନ୍ ଏଜ୍ ପରେ ସେମାନେ ଚାକିରି ପାଇଁ ଆପ୍ଲିକେବଲ୍ ହେବେ ବା ଚାକିରି ପାଇଁ ପକେଇ ପାଇବେ ବା ନିଯୁକ୍ତି ପାଇବେ।
ହୁଁ ହୁଁ ହୁଁ
ଧରନ୍ତୁ ଆମେ ଏକ୍ଜାମ୍ପଲ୍ ନେବା ଯେ ବିବାହିତା ଯେଉଁ ଝିଅ କହୁଛନ୍ତି, ତାଙ୍କର ଆଉ ଦୁଇଟି ପୁଅ ବି, ତାର ଦୁଇଟି ଭାଇ ବି ମଧ୍ୟ ଥିବେ।
ଆଜ୍ଞା।
ସେମାନେ ମେଜର ନଥିବେ, ମାଇନର ଥିବେ।
ହୁଁ
ଧରନ୍ତୁ ଜଣକୁ 16 ବର୍ଷ ହେଇଛି, ଜଣକୁ 17 ବର୍ଷ ହେଇଛି ଏବଂ ଇଏ ଯେଉଁ ବିବାହିତ, ତାଙ୍କୁ ନିଶ୍ଚିତ ଭାବେ 20-22 ବର୍ଷ ହେଇଥିବ।
ରାଇଟ୍। ଆଚ୍ଛା।
ବର୍ତ୍ତମାନ ଚାକିରି ସିଏ ପାଇଗଲେ, ଏ ଚାକିରିଟା ସେ ଅନୁକମ୍ପା ଭିତ୍ତିକରେ ପାଇଲେ।
ହୁଁ
ତେଣୁ ବର୍ତ୍ତମାନ ସେଠି ଆମେ ସରକାର ଯେତେବେଳେ ଆଇନଟେ କରିଦିଅନ୍ତି, ସେ ଆଇନରେ ସେଟା ଜାଣିଶୁଣି ହଉ ବା ସେମାନେ ଗୋଟେ ଓଭରସାଇଟ୍ ହଉ ବା ସେମାନେ କାହାର ହେଲ୍ପ ନ ନେଇକି ସେମାନେ ଗୋଟେ ଆଇନଟେ କରିଦିଅନ୍ତି।
ହୁଁ
ବର୍ତ୍ତମାନ ହେଲା ଯେତେବେଳେ ଯଦି ବିବାହିତ ଝିଅଟିର, ଯେଉଁ ଝିଅଟି, ତାର ଦୁଇଟି ଭାଇ ଅଛନ୍ତି ବା ଗୋଟେ ଭଉଣୀ ବି ଅଛନ୍ତି, ସେମାନେ ନାବାଳକ ବା ନାବାଳିକା ଅଛନ୍ତି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ସେଇଟା ହିଁ ଦେଖିବା କଥା।
ହୁଁ ଠିକ୍। ହୁଁ ହୁଁ ହୁଁ
ଧରନ୍ତୁ ଇଏ ବିବାହିତ ଚାକିରି ପାଇଗଲେ, ସେ ଚାକିରି ତାଙ୍କର ଗୋଟେ ସୋର୍ସ ଅଫ୍ ଇନକମ୍ ହେଲା।
ହୁଁ
ସିଏ କେତେ ଦୂର ଭାବରେ, ଧରନ୍ତୁ ଜଣେ ହଜବେଣ୍ଡ ମରିଯାଇଛି, ମାନେ ତାଙ୍କ ମା ବାପା ମରିଯାଇଛନ୍ତି, ମା ଥାଇପାରନ୍ତି, ସେଇଥିପାଇଁ କ'ଣ ସେ ବ୍ୟବସ୍ଥା କରାଯାଇଛି ସେଇଟା ତ ଆମେ ଜାଣିନୁ।
ହୁଁ ହୁଁ
କିନ୍ତୁ ସେଇଗୁଡ଼ିକ ନ କରାଯାଉଛି ବୋଲେ ସେଥିପାଇଁ ଆପଣ ଯାହା ମ୍ୟାଡ଼ାମ୍ କହୁଥିଲେ, ଜଣେ ଲୋକ ଲଢ଼ିଲେ, ଲଢ଼ିବା କ'ଣ ଦରକାର? ଯଦି ଆଇନ ସ୍ପଷ୍ଟ ଥିବ, ଯଦି ଆପଣଙ୍କର ସେଇ ପ୍ରକାର ସବୁଗୁଡ଼ିକ ପୁରା କ୍ଲିଅର ଥିବ ବା ପ୍ରାଞ୍ଜଳ ଥିବ, ତାହେଲେ କାହିଁ ଆସିବ?
ଏକ୍ଜାକ୍ଟଲି। ହୁଁ ହୁଁ ହୁଁ
ତେଣୁ ଏ ସରକାରୀ ଚାକିରିମାନେ ଯେତେବେଳେ କରନ୍ତି, ଯେଉଁ ସରକାରୀ ବାବୁମାନେ, ସେମାନେ ଜାଣିଶୁଣି ହଉ ବା ଅଜ୍ଞାତରେ ହଉ, ତାକୁ ଆମେ ଦେଖନ୍ତୁନି, ସେମିତି ଆଡାପ୍ଟ କରନ୍ତି। ତାର କ'ଣ ଲାଭ ଅଛି, କେତେ କ୍ଷତି କ'ଣ ଅଛି ଏବଂ କେଉଁଟା ଲୁପ୍ ଫଲ୍ଟ ଅଛି, ତାକୁ ନେଇକି ଅନ୍ୟ ଜଣେ ତାକୁ ଚ୍ୟାଲେଞ୍ଜ କରିବ ବା ତାକୁ ସେ ସମ୍ପତ୍ତିରୁ ମାନେ ତାର ଯେଉଁ ସମ୍ପତ୍ତି ବା ହଉ ବା ତା ଯେଉଁ ଦର ଏ ଯେଉଁ ସୁବିଧାଟେ ପାଇ, ଚାକିରି ସୁବିଧାଟେ ପାଇଲା ନା, ତେଣୁ ସିଏ କ'ଣ କରୁଛି, ଏଗୁଡ଼ିକ କେବେ ବି ଆମର କୌଣସି ସରକାରୀ ଦପ୍ତରରେ ଲେଖା ନଥାଏ।
ସୁବିଧା ଯୋଉଟା। ହୁଁ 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 ହୁଁ
ତେଣୁ ଆମେ ଜାଣିଶୁଣି ଆପଣ ଦେଖିବେ ଗୋଟିଏ ତାକୁ ଲିଟିଗେସନରେ ପଶିଯିବେ।
ହୁଁ
ତା ଦ୍ୱାରା କ'ଣ ହେବ ନା, ଯେତେବେଳେ ଲିଟିଗେସନରେ ପଶିଯିବ ଆଉ ନିଯୁକ୍ତି ପ୍ରକ୍ରିୟାଟା ସେଇଠୁ ବନ୍ଦ ହେଇଯାଇପାରେ।
ହୁଁ
କୋର୍ଟ ଗୋଟେ ଷ୍ଟାଟସ୍ ଅର୍ଡ଼ର ଦେଇଦେଇପାରେ, କୋର୍ଟ ଗୋଟେ ଆ ଉପରେ କ'ଣ ରିହାତି ଦେଶ କରିଦେଇପାରେ, କୋର୍ଟ ଗୋଟେ କ'ଣ ଗୋଟେ କିଛି କୋର୍ଟ ଗୋଟେ ଭର୍ଡିକ୍ଟ ଆସିଯାଇପାରେ।
ହୁଁ
ସେମାନେ ଏଇ କୋର୍ଟ ଭର୍ଡିକ୍ଟ ନାଁରେ ମାନେ ଆଉ ନିଯୁକ୍ତିଟିକୁ ଆଉ ସେ ଆଗକୁ ନିଅନ୍ତିନି ବା ନିଯୁକ୍ତି ପତ୍ରକୁ ଦିଅନ୍ତିନି ତାକୁ।
ଆଗକୁ ସମ୍ଭବ ହବନି। ହୁଁ ହୁଁ
ତେଣୁ ଆଜି ତ ଏଇଟା ଆସେମ୍ବଲିରେ ହେଲା, ତେଣୁ ଆକୁ କିପରି ଭାବରେ କ'ଣ କରାଯାଉ ଯେମିତି ଆଗାମୀ ଦିନମାନଙ୍କରେ ଆପଣ ଦେଖନ୍ତୁ, ସରକାର ଯଦି ଦେଖିବେ ଆପଣ ଓଡ଼ିଶା ହାଇକୋର୍ଟରେ 70% କେସ୍ ହେଉଛି ସରକାର ପକ୍ଷ,
ରାଇଟ୍।
ଠିକ ଠିକ।
ଷ୍ଟେଟ୍ ପକ୍ଷ, ସବୁବେଳେ ରାଜ୍ୟ ସରକାର ଗୋଟେ ପକ୍ଷ।
ହୁଁ
କାହିଁକି ହେଉଛି ନା, ସେଠି ଆମେ ଦେଖାଯାଉଛି ଯେ ପ୍ରତ୍ୟେକ ବିଭାଗରେ ମଧ୍ୟ ତାଙ୍କର କାଉନସିଲମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି।
ହୁଁ
ମୁଁ ସେଥିପାଇଁ ସବୁବେଳେ ଦୁଃଖର ସହିତ କୁହେ ଯେ ସେ ଏମିତି ଗୋଟିଏ, ଆପଣ ଦେଖନ୍ତୁ ଆଜ୍ଞା, ପ୍ରାଇଭେଟ୍ ସେକ୍ଟରରେ କାହିଁକି ଏତେ ନାହିଁ ନା, ତାଙ୍କର ବହୁତ ମାନେ ଟ୍ରାନ୍ସପେରେଣ୍ଟ ଥାଏ ଜିନିଷଟା, ଇଆ ହେବ ଇଆ ହେବ। ଆଙ୍କର କେଉଁଠି ନା କେଉଁଠି ଗୋଟେ ଯେଉଁଟା କହନ୍ତି ଆମେ ସବୁ ଗଳା ବାଟ, ଇଏ ଏମିତି ଗୋଟେ ଗଳା ବାଟ କରିଦେଇଥିବେ ଯେମିତିକି ସେମାନେ ମୋଡ଼ି ମୋଡ଼ି ହେଇକି ତାଙ୍କରି ପାଖକୁ ଆସିବେ, ତାଙ୍କ ପାଖରେ ଗୋଡ଼ ଭାଙ୍ଗି ଠିଆ ହେବେ ଏବଂ ସେ କିଛି କ୍ଷେତ୍ରରେ କିଛି ସେମାନେ ପଇସା ପତ୍ର ମଧ୍ୟ ଦାବି କରନ୍ତି, ଆକୁ ମଧ୍ୟ ଆମେ ମନା କରିପାରିବାନି।
ହୁଁ ଆଜ୍ଞା। ହୁଁ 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 ହୁଁ
ତେଣୁ ଆମେ କହୁଛୁ ଆଇନ ଯେତେବେଳେ ହେଉଛି ପ୍ରାଞ୍ଜଳ ହେଉ, ପ୍ରତ୍ୟେକ ୱାର୍ଡ଼ର ତାର ମିନିଂ ଥାଉ, ତାର କମା ଫୁଲଷ୍ଟପ୍ ବା ଯାହା ବି କୁହନ୍ତୁ ଆପଣ, ସେଟା ସ୍ପଷ୍ଟ ଥାଉ ଏବଂ ଯେଉଁଟା ଗୋଟେ ସେଟା ଗୋଟେ କଣ୍ଟ୍ରୋଭର୍ସି ଭିତରେ ଆସୁନି।
ହୁଁ ସ୍ପଷ୍ଟତା ରହୁ। ହୁଁ ହୁଁ ହୁଁ
ତାପରେ ଦେଖନ୍ତୁ, ଗୋଟେ ବିବାହିତ ଝିଅଟି ଯଦି ନିଯୁକ୍ତି ପାଇଗଲା, ସିଏ ଆଉ ତା ଦୁଇ ଭାଇକୁ ପଚାରିବନି,
ହୁଁ
ନାଇଁ, ନାଇଁ।
ତାହେଲେ କ'ଣ ହେବ ନା ତାର ସେଠି ପ୍ରୋବ୍ଲେମଟା କେମିତି ଆପଣ ସଲ୍ଭ କରିବେ?
ଏକଦମ।
ହଁ,
ନାଇଁ, ଗୋଟେ
ଏବଂ
ମାନେ ଗୋଟେ ଜିନିଷ
ଜିନିଷ
ମ୍ୟାଡ଼ାମ, ଏକ୍ଜାକ୍ଟଲି ମ୍ୟାଡ଼ାମ, ଏଠି ଆଉ ଗୋଟିଏ
ଆସିଲା
ଗୋଟେ, yes, point, right, confusion,
ମଧ୍ୟ ଯେଉଁ ମାନେ କନଫ୍ୟୁଜନର ପଏଣ୍ଟ ଆସୁଛି, ଜଣେ ନିର୍ଭରଶୀଳ ବିବାହିତ ଝିଅ, ଅର୍ଥାତ୍ ଜଣେ ବିବାହିତ ଯେତେବେଳେ ହେଇସାରିଛନ୍ତି ସେ ତାଙ୍କ ସ୍ୱାମୀଙ୍କ ଇଏକୁ ଆସିଯିବେ, ତ କଥା ହେଉଛି ସିଏ ନିର୍ଭରଶୀଳ କି ନୁହେଁ, ଏକଥା କେମିତି ସ୍ପଷ୍ଟ ହେବ?
right.
ଆର ଦୁରୁପଯୋଗ ମଧ୍ୟ ହେଇଯାଇପାରେ। ଏସବୁ ସ୍ପଷ୍ଟତା ଯେଉଁ କଥା ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ମଧ୍ୟ କହୁଛନ୍ତି, ପ୍ରକୃତରେ ଆର ସ୍ପଷ୍ଟତା ଆସିବା ଦରକାର।
ଆଜ୍ଞା। ଦେଖନ୍ତୁ, ରିହାବିଲିଟେସନ ଅନୁକମ୍ପାମୂଳକ ଚାକିରି ଆଗରୁ ପୁଅମାନେ ପାଉଥିଲେ, ଯଦି ପୁଅମାନେ, ଅବିବାହିତ ଝିଅମାନେ ପାଉଥିଲେ।
ଅବିବାହିତ ଝିଅ ବି ପାଉଥିବେ।
କିନ୍ତୁ ଗୋଟିଏ କଥା ଥିଲା, ସେଥିରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଆସିଥିଲା, ଯେଉଁଟାକି ଆମେ ପର୍ସନାଲି ଫେସ୍ କରିଛୁ।
ହୁଁ ହୁଁ
ଯଦି ବାପା ମାଙ୍କର ତିନିଟା ମନେକର ସନ୍ତାନ ଅଛନ୍ତି, ରିହାବିଲିଟେସନ ସ୍କିମ୍ରେ ଯେଉଁଟା ଥାଏ, ଆପଣ ଜାଣିଛନ୍ତି, ବଡ଼ ପୁଅ ସାଧାରଣତଃ ଯଦି ଘରର ଥାଏ, ସିଏ ସେ ବାପାଙ୍କର ଚାକିରିଟା କରିଥାଏ, କିମ୍ବା ଏମିତି ଗୋଟେ ତାଙ୍କ ଭିତରେ ଘରର ସମସ୍ତଙ୍କ ସଦସ୍ୟଙ୍କ ବୁଝାମଣାରେ ଗୋଟେ ପିଲାକୁ କୁହାଯାଏ, ହଁ, ତୁ ବାପାଙ୍କର ଚାକିରିଟା କରେ।
ହୁଁ ହୁଁ ଏନ୍ଓସି ଆସିଯାଏ। ହୁଁ
ଏଠି ପ୍ରଶ୍ନ ଉଠୁଛି, ଯେଉଁ ଝିଅଟାକୁ ମନେକର ଏଠି ସରକାର ଆଜି କହିଲେ ଯେମିତି କି ଆମର ଟ୍ରାନ୍ସପରେନ୍ସି ମାନେ ପଲିସିଟା କହିଦେଲେ, ଆନାଉନ୍ସମେଣ୍ଟ ହେଇଗଲା, କିନ୍ତୁ ଯେମିତି ବିବାହିତା ଝିଅ ନିର୍ଭରଯୋଗ୍ୟ ଝିଅ ମାନେ ନିର୍ଭର କରୁନଥିବ, ବାପାଙ୍କର ଉପରେ ନିର୍ଭର କରୁଥିବ, ମାନେ ସେ
ହୁଁ ହୁଁ
ବା ବିବାହିତ ଝିଅର ସଂଜ୍ଞାଟା ବର୍ଣ୍ଣନା ଥିବ, ହଁ,
ପରିବାରରେ ସେ ଥିବ ସଂଜ୍ଞା। ଶୁଣ, ବିବାହିତ ଝିଅର ଆପଣ ଯଦି ସୁପ୍ରିମକୋର୍ଟର ଏବେ ଜଷ୍ଟ ରିସେଣ୍ଟଲି ଯେଉଁ ଜଜମେଣ୍ଟଟା ଆସିଲା ଅନୁକମ୍ପା ମୂଳକରେ, ସେଠି କହିଲେ it is not your fundamental right.
ହୁଁ
Rehabilitation ଯେଉଁମାନେ କହୁଥିଲେ ଏଇଟା ମୋର ଅଧିକାର ବୋଲି କୁହାହେଉଥିଲା, ସେଟାକୁ ବର୍ତ୍ତମାନ ସୁପ୍ରିମକୋର୍ଟ କହିଲେ it is not your fundamental right.
ହୁଁ ହୁଁ
ତ ଫଣ୍ଡାମେଣ୍ଟାଲ ରାଇଟ୍ ନୁହେଁ ଏଇଟା। ଗୋଟେ ସରକାର ଗୋଟେ କହିଛନ୍ତି, ଘୋଷଣା କରିଛନ୍ତି କି ବାପାଙ୍କର ଯଦି କିଛି ଘଟିଯାଏ, ଯଦି ଦୁର୍ଭାଗ୍ୟବଶତଃ, ଗୋଟେ ଝିଅ କେମିତି ଚଳିବ।
ଆଚ୍ଛା। ହୁଁ ହୁଁ
ଏଥିପାଇଁ ମାନେ ଯଦି ଆଇଡିଓଲୋଜିକାଲି ଆମେ ଯଦି ଗୋଟେ ଆଲୋଚନା କରିବା, ଗୋଟେ ଝିଅ କାହା ଉପରେ ନିର୍ଭର ନ କରି, ନିର୍ଭରଯୋଗ୍ୟ ମାନେ କ'ଣ, ବାପାଙ୍କ ଉପରେ ସେ ନିର୍ଭର କରୁଥିଲା, ବାପାଙ୍କ ପଇସାରେ ସେ ତାର ଚଳୁଥିଲା, ମାନେ ଇକୋନୋମିକାଲି କ'ଣ, ମାନେ ମୋର ପଇସା ପତ୍ର, ମାନେ ମୋ ମେଡିସିନ ସବୁ କିଛି।
ହୁଁ ନିର୍ଭର କରୁଥିବ, ରାଇଟ୍। ହୁଁ ନାଇଁ ମ୍ୟାଡ଼ାମ, ଏ ସଂଜ୍ଞାଟିକୁ ଆମେ କ'ଣ ବୁଝିବା ଏକ୍ଜାକ୍ଟଲି? ଜଣେ ବିବାହିତ ନିର୍ଭରଶୀଳ ଝିଅ, ଅର୍ଥାତ୍ ସେ ବିବାହିତ ହେଇଥିବେ ଏବଂ ନିର୍ଭର କରୁଥିବେ ଅନ୍ୟ ଉପରେ, ତ ଆକୁ ଆମେ କେମିତି ବୁଝିବା ଏକ୍ଜାକ୍ଟଲି?
ଏଇଟା ହିଁ ଯୋଉଟା ଆପଣ କହିଲେ, ସେଟା ଗୋଟେ ଜିନିଷ କଣ୍ଟ୍ରାଡିକ୍ଟ କରୁଛି ଷ୍ଟେଟମେଣ୍ଟ। ଗୋଟେ ବିବାହିତ ହେଇଥିବ ମାନେ ସେ ତ ନିଶ୍ଚୟ ତାର ଅଲଗା କିଛି ଇକୋନୋମିକାଲି ସେ ଡିପେଣ୍ଡ ଥିବ, ତା ବାପା ଉପରେ ଡିପେଣ୍ଡେବଲ କେବେ ବି ନଥିବ।
ଏକଦମ
ଆଉ ଗୋଟେ ହେଲା ଷ୍ଟେପ୍ ଚାଇଲ୍ଡ ଯୋଉଟା କୁହାହେଲା।
ତା ସ୍ୱାମୀ ଉପରେ ଡିପେଣ୍ଡେବଲ ଥିବ। ହଁ
ଦେଖନ୍ତୁ, ଷ୍ଟେପ୍ ଚାଇଲ୍ଡଟା ମଧ୍ୟ, ସେଟା ମଧ୍ୟ ଗୋଟେ କଣ୍ଟ୍ରାଡିକ୍ଟ କନଫ୍ୟୁଜନ ଷ୍ଟେଟମେଣ୍ଟ ଅଛି। ମାନେ ଆପଣ ଯଦି କହିଥାନ୍ତେ ପ୍ରତ୍ୟେକ ଝିଅମାନେ ବିବାହିତ ହୁଅନ୍ତୁ କି ନ ହୁଅନ୍ତୁ, ଯଦି ବାପାଙ୍କର ସନ୍ତାନ ସେ ହେଇଛନ୍ତି, ତାହେଲେ ସେମାନେ ରିହାବିଲିଟେସନ ସ୍କିମ୍ରେ ପ୍ରାର୍ଥୀ ହେଇପାରିବେ, ଆବେଦନକାରୀ ହେଇପାରିବେ।
ହଁ ହଁ ହଁ
ଏହା ନ କହିକି ସେ ଯେଉଁ ଷ୍ଟେଟମେଣ୍ଟ ଦେଲେ ଗୋଟେ ଷ୍ଟେପ୍ ଡଟର, ସାବତ ଝିଅ ହେଇଥିବ, ମାନେ ତାହେଲେ ବାପାର ଯେଉଁ ପ୍ରଥମ ସ୍ତ୍ରୀର ଯେଉଁ ପିଲାମାନେ ଥିବେ ସେମାନେ କ'ଣ କରିବେ?
ହୁଁ ହୁଁ ହୁଁ
ଯଦି ପ୍ରଥମ ବାପାର ଯଦି ପ୍ରଥମ ଝିଅ ଥିବେ, ସିଏ ଯଦି କହିବେ ମୁଁ ପ୍ରଥମ ସ୍ତ୍ରୀର ପୁଅ ଥିବେ, ତ ଏଇଟା ଯୋଉଟା କହିଲେ, ଏହା ଦ୍ୱାରା କ'ଣ ଲିଟିଗେସନ ବଢ଼ିବ କୋର୍ଟରେ ହିଁ।
ବା ପ୍ରଥମ ସ୍ତ୍ରୀର ପୁଅ ଥିବେ।
ମୁଁ ଭାବୁଛି ଯାହା କେସ୍ର ନମ୍ବର ଆଉଥରେ ବଢ଼ିବ, କାରଣ ସମସ୍ତେ ଯଦି ଆବେଦନକାରୀ ହେଇଯିବେ, ଝିଅ ଇଆଡ଼େ କହିବ, ଷ୍ଟେପ୍ ଡଟର ଆସି କହିବ ମୁଁ ମଧ୍ୟ ଏଣ୍ଟାଇଟେଲ ହେବି, ଇଆଡ଼େ ଯେଉଁ ବାପାର ପୁଅ ଥିବ ସିଏ ବି କହିବ ମୁଁ ଏଣ୍ଟାଇଟେଲ, କାରଣ ଲ ତ ସେଇଆ ରହିଲା ନା, ପୁଅ ଝିଅ ସମସ୍ତେ ପାଇପାରିବେ।
ହୁଁ ହୁଁ ଏକ୍ଜାକ୍ଟଲି। ହଁ
ତ କୋଉଠି ନା କୋଉଠି ବହୁତ ଲିଟିଗେସନ ଆଗକୁ ବୋଧେ ଆସିବ, କାରଣ ଯଦି ସମସ୍ତେ ଆବେଦନକାରୀ ଆସିବେ, ଆଜ୍ ଏ ଡଟର ମୋର ରାଇଟ୍ଟାକୁ ମଧ୍ୟ ମୁଁ ଏକ୍ସରସାଇଜ କରିବି, ଆପଣ ମଧ୍ୟ ଏକ୍ସରସାଇଜ କରିବେ, କୋର୍ଟ ନା କୋର୍ଟ ମଧ୍ୟ ୟା ପାଇଁ ବୋଧେ ଗୋଟେ ବ୍ୟବସ୍ଥା କରେ, କ'ଣ ଗୋଟେ ନିଶ୍ଚୟ ତାର ଯୋଉ କହନ୍ତି ସଲ୍ୟୁସନ ବାଟଟା ଦେଖାଯିବ।
ହୁଁ
କିନ୍ତୁ ଆଜିର ଯୋଉଟା ଆପଣ ଆମେ ସବୁ ଆଲୋଚନାରୁ ମୋତେ ଯାହା ଜଣାପଡ଼ୁଛି, କିଛି ନା କିଛି ପ୍ରୋବ୍ଲେମ୍ ଲିଟିଗେସନ୍ ବହୁତ ମାନେ ଡେଭଲପ୍ ହେବ, କନଫ୍ୟୁଜନ୍ ଗୋଟେ।
ନାଇଁ, ପ୍ରକ୍ରିୟା ସ୍ୱାଗତ ଯୋଗ୍ୟ, କିନ୍ତୁ ପ୍ରକ୍ରିୟା ଉପରେ ଟିକେ ଆହୁରି ସ୍ପଷ୍ଟତା ଆସିଥିଲେ ହୁଏତ ଏଇଟା ଆଉ ଟିକେ ପ୍ରଭାବୀ ଢଙ୍ଗରେ କାର୍ଯ୍ୟକାରୀ ହେଇପାରିତା।
ନା, ପ୍ରସ୍ତାବଟା ଭଲ।
ଯେଉଁ ଏକ୍ଜିକ୍ୟୁସନକୁ ନେଇକି ଆପଣ ପ୍ରଶ୍ନ ଉଠେଇଥିଲେ।
ଏକ୍ଜିକ୍ୟୁସନ ଶୁଣନ୍ତୁ, ଝିଅମାନଙ୍କ କ୍ଷେତ୍ରରେ ଯେତେବେଳେ ବି ସରକାର ଯାହା ବି ଆଣିଛନ୍ତି, ସବୁଥିରେ ଆପଣଙ୍କର କେ ଫୁଲ ଷ୍ଟପ୍ କମା ହିଁ ଥିବ।
ହଁ,
ସେ କେତେବେଳେ ଆପଣଙ୍କର ଯୋଉ କହନ୍ତି କ୍ଲିୟର ଷ୍ଟେଟମେଣ୍ଟ, ଗୋଟେ ଝିଅ ଆଇନଗତ ହିସାବରେ ମୁଁ ଆଜ୍ ଏ ଓମେନ୍ ମୁଁ କହେ, ମୋତେ ଫିଲ୍ ହୁଏ ଯେକୌଣସି ସରକାର ଯାହା ଯୋଜନା କରନ୍ତି ତାକୁ କେବଳ ଆମକୁ କେବଳ ଲଢ଼େଇ କରିବାକୁ ପଡ଼ିବ।
ଷ୍ଟ୍ରେଟ୍ ଲାଇନ୍ ନୁହେଁ। ହଁ
ଆପଣ କୁହନ୍ତୁ, ଆଜ୍ ଏ ଡଟର ମୁଁ ଯଦି ମୋର ରାଇଟ୍ଟାକୁ ଏଣ୍ଟାଇଟଲ୍ କରିବି after death of my father, ମୋର ଭାଇ କିମ୍ବା ମୋ ଘର ଲୋକ ମୋତେ କହିବେ, ତୁ ତ ବାହା ହେଇଗଲୁଣି, ଅନ୍ୟ ଘର ଝିଅ ହେଇଗଲୁଣି, ତୁ ବାପାଙ୍କ ଉପରେ ଡିପେଣ୍ଡେବୁଲ।
ହଁ,
କାରଣ ଡିପେଣ୍ଡେବୁଲ ମାନେ ମୋତେ ସେଟା ପ୍ରମାଣ କରିବାକୁ ପଡ଼ିବ, ମୋତେ ସେଇଟା ଡିପେଣ୍ଡେବୁଲ କି ନୁହେଁ ସେଟା କୋର୍ଟରେ ମୋତେ ପ୍ରମାଣ କରିବାକୁ ପଡ଼ିବ, ତା ପାଇଁ ମୋତେ ପୁଣି ଲଢ଼େଇ କରିବାକୁ ପଡ଼ିବ।
ଏକ୍ଜାକ୍ଟଲି। ହଁ ହଁ,
ତ ଏଇଟା ଯୋଉଟା ଆସୁଛି, ଏଇଟା ଫର୍ଦର କେମିତି ଇମ୍ପ୍ଲିମେଣ୍ଟିଂ କରିବେ, ତା ପାଇଁ ଗୋଟେ କ୍ଲିୟର ଷ୍ଟେଟମେଣ୍ଟ ବାହାରିବ କି ଏଇ ଏଇ କ୍ରାଇଟେରିଆ ରଖାହବ, ଏଇ କ୍ରାଇଟେରିଆ ମାନେ 1 2 3 4 କ୍ରାଇଟେରିଆ ଯଦି ରଖିଲେ, ଏଇ କ୍ରାଇଟେରିଆ ଅନୁସାରେ ଆପଣ ଏଲିଜିବୁଲ୍ ଅଛନ୍ତି।
ହୁଁ ହୁଁ ହୁଁ
ଯଦି ସେମିତି କିଛି ପଲିସି ବାହାରିଲା, ତାହେଲେ ମୁଁ ଭାବୁଛି ଗୋଟେ ମହିଳା ଆକୁ ବୁଝିବା ପାଇଁ ଆଟଲିଷ୍ଟ ଇଜି ହେବ, ଅଣ୍ଡରଷ୍ଟାଣ୍ଡିଂ ଗୋଟେ ମହିଳାକୁ ଲାଗିବ, ହଁ ମୁଁ ବୁଝିପାରିଲି କି ବର୍ତ୍ତମାନ ମୁଁ ଏଇ ଗ୍ରାଉଣ୍ଡରେ ଯଦି ରହିଲି ତାହେଲେ ବାପାଙ୍କର ଚାକିରି ପାଇବା ପାଇଁ ମୁଁ ଯୋଗ୍ୟ ପ୍ରାର୍ଥୀ।
ହୁଁ, ରାଇଟ୍। କ୍ୟାବିନେଟ୍ର ନିଷ୍ପତ୍ତି ତ ଆସିଛି, ମୋଡାଲିଟିଜ୍ କ'ଣ ପ୍ରକୃତରେ ତା ଉପରେ ସ୍ପଷ୍ଟତା ଆସିବା ଦରକାର।
ରାଇଟ୍,
ଆମେ ଅନ୍ତତଃ ଆଶା କରିବା ଯେ ସ୍ପଷ୍ଟତା ଆସିବ। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆପଣ ଅନ୍ତତଃ ନିଜକୁ କନଭିନ୍ସ କରିପାରୁଛନ୍ତି ଯେ ଆ ଦେହରେ ଯେଉଁ କଥା ଆପଣ କହିଲେ ସେ କମ୍ପ୍ଲିକେସି ଆଗକୁ ଆସିବ ନାହିଁ, ସେମିତି କିଛି ବ୍ୟବସ୍ଥା ସରକାର କରିବେ ବା କରୁଛନ୍ତି ବୋଲି ଆମେ କହିପାରିବା?
ନା, ଏଇଟା ତ ଗୋଟେ ବିଲ୍ ଆକାରରେ ଆସିଛି, ତା ପାଇଁ ତ ନିଶ୍ଚିତ ଭାବେ ଗୋଟେ ସଂଶୋଧନ ବି ହେବ।
ହଁ, ହୁଁ,
ତେଣୁ ସେ ସଂଶୋଧନ ପ୍ରକ୍ରିୟାରେ କ'ଣ ସେମାନେ କରୁଛନ୍ତି ଦେଖିବାକୁ ପଡ଼ିବ।
ଆଚ୍ଛା,
କିନ୍ତୁ ଆଜି ଏଇଟା ଯେଉଁ କୁହାଯାଇଛି, ଖାଲି ଆମେ ଯେଉଁ ଦେଖୁଛେ ବିବାହିତ ଝିଅକୁ ମିଳିବ ଅନୁକମ୍ପା ନିଯୁକ୍ତି, ସେତିକରେ ତ ଏଇଟା ସୀମାରେ ସେତିକରେ ରହିବନି।
ହୁଁ,
ତେଣୁ କଥାଟା ହେଉଛି କ'ଣ ନା, ଆମେ ଯଦି ଆଇନଟା ସ୍ପଷ୍ଟ ଥିବ, ଗୋଟିଏ ଲୋକ କୋଉଠି ନା କୋଉଠି ସେ ରିଲିଫ୍ ପାଇବ ଅଦାଲତରେ। ଯଦି ଆଇନଟା ଆମ୍ବିଗୁଅସ୍ ଥିବ ବା ଟିକେ ବଙ୍କା ଟଙ୍କା ଥିବ, ତାହେଲେ ତାର ଇଣ୍ଟରପ୍ରିଟେସନ୍ ଦୁଇ ଜଣ ନେବେ।
ଆଚ୍ଛା, ହୁଁ, ଠିକ ଠିକ, ହୁଁ
ଧରନ୍ତୁ ଏଠି ଯଦି ଏଠି ବିବାହିତ ଝିଅଟି ଯଦି ଦରଖାସ୍ତକାରୀ ହେବ, ସେ ସେଠୁ ଯଦି ତାକୁ କୌଣସି ଗୋଟେ ପୁଅ ଆର ଗୋଟେ ଭାଇ, ବିବାହିତ ଝିଅର ଯଦି ଭାଇ ଗୋଟେ ଥିବ, ସେ ଯଦି କିଛି କୋର୍ଟରେ ଅଦାଲତରେ ଯିବ, ସେ ତ ଚ୍ୟାଲେଞ୍ଜ ତ ନିଶ୍ଚୟ କରିବ ବୋଲି ମୋତେ ଲାଗୁଛି।
ହୁଁ ହୁଁ, ତାକୁ ଚ୍ୟାଲେଞ୍ଜ କଲା। ହୁଁ, ଏକଦମ ଏକଦମ।
କାହିଁକିନା କିନ୍ତୁ ଯଦି ସେଇଥିପାଇଁ କଥା ହେଉଛି ଯେ ଯଦି ଆମେ ଆଇନଟିକୁ ଠିକ୍ ଭାବରେ କରିଥିବା ଏବଂ ଆଇନଟା ସବୁବେଳେ ସିଧା ସିଧି ଥିବ, କିଛି କ୍ଲଞ୍ଜି ନଥିବ, ତାହେଲେ ହୁଏତ ଯଦି ଗୋଟେ ଅଦାଲତରେ ଯଦି ମକଦ୍ଦମା ହେବ, ସେ ତୁରନ୍ତ ସେଟା ବିଚାର ପ୍ରକ୍ରିୟାରେ ସରିଯିବ।
ହୁଁ
କିନ୍ତୁ ଯଦି ଗୋଟେ ଇଣ୍ଟରପ୍ରିଟେସନ୍ ଥିବ, ସେ ଇଣ୍ଟରପ୍ରିଟେସନ୍କୁ ହୁଏତ ଦରଖାସ୍ତକାରୀ ହୁଅନ୍ତୁ ବା ସେପଟେ ଅପୋଜିଟ୍ ପାର୍ଟି ଯିଏ ବି ହୁଅନ୍ତୁ, ସେ ତାର ନିଶ୍ଚିତ ଭାବେ ଫାଇଦା ନେବେ।
ହୁଁ ହୁଁ ହୁଁ
ଏବଂ ଆଜି କଥା ହେଇନି, ଆମେ ଦେଖୁଛୁ ଯେ ଯେତେ ଓଡ଼ିଶାରେ ବିଶେଷ କରିକି କୁହନ୍ତୁ ସେଣ୍ଟ୍ରାଲ ଆକ୍ଟ କୁହନ୍ତୁ, କେନ୍ଦ୍ର ରାଜ୍ୟ ସରକାରଙ୍କ ଆଇନ ଦେଖନ୍ତୁ, ସବୁବେଳେ ଫଲ୍ଟି ଆକ୍ଟ।
ହୁଁ, ଆଚ୍ଛା,
କାହିଁକିନା ଆପଣଙ୍କ ଦେଖନ୍ତୁ, ସେମାନେ ବସିକି ସେଇ ଡ୍ରାଫ୍ଟଟା କରନ୍ତି। ଆପଣ ଦେଖନ୍ତୁ ଯେତେ ସବୁ ବଡ଼ ବଡ଼ ବିଲ୍ ପାସ୍ କରିଛି, ତାର ଗୋଟେ ଅଛି ଯେ ସେତେବେଳେ ଗୋଟେ ଆପଣଙ୍କ ତା ଆଗ ଗୋଟେ ୱାଇଡ଼ଲି ସାର୍କୁଲେଟ୍ କରାଯିବ।
ହୁଁ ହୁଁ
ଆଗେ ସବୁ ରେଡ଼ିଓରେ କରାହେଉଥିଲା, ଏବେ ତ ଟେଲିଭିଜନ କରିବା କଥା, ଏଗୁଡ଼ା ସବୁ କିଛି ହେଉନି।
ହୁଁ
ଏବଂ ଏପରିକି ଆପଣ ଖବରକାଗଜରେ ମଧ୍ୟ ପ୍ରିଣ୍ଟିଂ ପ୍ରେସ୍, ପ୍ରିଣ୍ଟିଂ ମିଡ଼ିଆ ମଧ୍ୟରେ ମଧ୍ୟ ଗୋଟେ ଆସିବା କଥା ଯେ ଗୋଟେ ଅବଜେକ୍ସନ୍ ଯେ ଆମେ ଏଇ ଗୋଟେ ଏଇଟା କରିବାକୁ ଚାହୁଁଛୁ, ଧରନ୍ତୁ ଏଇଟା କରିଦେଲେ, ଏଇଟା ଆର ମଧ୍ୟ ଗୋଟେ ଅବଜେକ୍ସନ୍ ଇନଭାଇଟ୍ କରିବା ଦରକାର।
ହୁଁ, ଆଚ୍ଛା,
ତା ଦ୍ୱାରା କ'ଣ ନା ସରକାର ଫିଡ଼ବ୍ୟାକ୍ ପାଇବେ।
ହୁଁ,
ସେ ଫିଡ଼ବ୍ୟାକ୍ରେ ଦେଖିବେ ଯେ ନାଇଁ, ଏଥିରେ କିଛି ଗୋଟେ ଏଇ ପ୍ରକ୍ରିୟାରେ ଗୋଟେ ଏଇଆ ହେଇଯାଉଛି। ଏଇଟା ଯଦି କହିବା ଆମେ ଜଳ ଜଳକେ ଦେଖାଯାଉଛି, ଏଇଟା ନିଶ୍ଚିତ ଭାବେ ଏଟାକୁ ଚ୍ୟାଲେଞ୍ଜ ହେବ।
ଓକେ,
କାହିଁକିନା ଯେଉଁ ବିବାହିତ ଝିଅ ଯଦି ପାଇଯିବ, ତାହେଲେ ଯଦି କ'ଣ ରହିବ ଯେ ଯେଉଁ ଅନୁକମ୍ପା ଚାକିରିଟି ସେ ପାଉଛି କ'ଣ ନା ସେ ଚାକିରିର କିଛି ପଇସା ପାଇବ ଏବଂ ତାର ମାଆକୁ ହୁଅନ୍ତୁ ବା ତାର ସାନ ଭାଇ ଭଉଣୀମାନଙ୍କୁ ସେ ପାଠପଢ଼ା ହେଉ ବା ଅନ୍ୟାନ୍ୟ ଭରଣ କଥା ସେ ଚଳିବ।
ରାଇଟ୍, ହୁଁ ହୁଁ
ଯଦି ଏ ବିବାହିତ ଝିଅଟି କୌଣସି କାରଣରୁ ସିଏ ତାକୁ ଆଉ ତାଙ୍କୁ ଅଣଦେଖା କଲା ବା ତାର ଶ୍ୱଶୁର ଘର ପରିବାର ପ୍ରତି କ'ଣ ଗୋଟେ ହେଲା, ତାହେଲେ ସେଠି କ'ଣ ହେବ?
ହୁଁ
ତେଣୁ ଆଇନ ଯେଉଁଠି ଏଠି ଯେଉଁ ଏଇଟା ବର୍ତ୍ତମାନ ଆଇନ ହେବାକୁ ଯାଉଛି, ତା ପୂର୍ବରୁ ମଧ୍ୟ ଆ ଦେହରେ କିଛି ନା କିଛି ଗୋଟେ ସେଭିଂ କ୍ଲଜ୍ ରହିବାକୁ ପଡ଼ିବ ଯେ ଯେଉଁ ବାପାଟି ଚାକିରି ତାର ମୃତ୍ୟୁ ଘଟି ଚାକିରି କରିଛି, ସେ ତାର ପିଲାମାନେ କେମିତି ପାଇବେ, ସେ ବ୍ୟବସ୍ଥା ନ କରି ଆମେ ଗୋଟେ ଏଇଟାକୁ ଗୋଟେ ଖୁସିରେ ଗୋଟେ ହଁ ଆଜି ଆମେ ଗୋଟେ ଏଇଟା ନାରୀମାନଙ୍କ ପାଇଁ ଏଇଆ କରିଦେଲୁ, ସେଇଟା କରିଦେଲୁ, ବେଳେବେଳେ ସେ କଥା ମଧ୍ୟ ହୁଏ।
ହୁଁ ହୁଁ, ଆଚ୍ଛା ଆଚ୍ଛା, ହୁଁ ହୁଁ, ଓକେ, ଅନ୍ତତ ହଁ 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 ହଁ
ମୁଁ ଦୁଃଖ ସହିତ କହୁଛି, ବଡ଼ ଘାଟି ପ୍ରୋଭୋକେଟିଭ୍ ବି ବେଳେ ହୁଏ, ସେ କଥା ମଧ୍ୟ ହେଇଯାଏ। କିନ୍ତୁ ମୁଁ କହୁଛି ସେଠି ମଧ୍ୟ ଗୋଟେ ବିରୋଧୀ ଦଳ ଅଛି, ସେମାନେ ବି ତାକୁ କେତେ କ'ଣ ଅବଜେକ୍ସନ୍ କରିଥିବେ ସେ ବି ଦେଖିବା କଥା।
ହଁ,
କିନ୍ତୁ ଏଠି ଏଇ ଯେଉଁ ଜିନିଷଟିରେ ମାନେ ଜଣାପଡ଼ୁଛି ଇଏ ଗୋଟେ ଅଦାଲତକୁ ଟଣା ହେଇକି ଗଲା ଭଳିଆ ବ୍ୟବସ୍ଥାଟି ରହିଛି।
ହୁଁ
କାହିଁକିନା ସେଠି ଆମେ ଅବଶ୍ୟ ଆମେ ଜାଣିନୁ, ଖାଲି ଏତିକି ଜାଣୁଛୁ ଝିଅଙ୍କୁ ମିଳିବ, ଆଉ କ'ଣ ରହିଛି ସବୁ ତାଙ୍କ ପାଇଁ ଅନ୍ୟମାନଙ୍କ ପାଇଁ ସେଇଟା ମୋଡାଲିଟି କ'ଣ ରହିଛି ଏବଂ ତାର ଯଦି ସେଟା ଗୋଟେ ତା ରୁଲ୍ସ କ'ଣ ରହିଛି, ଏଗୁଡ଼ା ସବୁ ଦେଖିବାକୁ ପଡ଼ିବ।
ହୁଁ, ମୋଡାଲିଟିସ୍ କ'ଣ ରହିଛି ଆଜ୍ଞା? ହୁଁ ହୁଁ ହୁଁ,
କିନ୍ତୁ ବିଶେଷ କରି ସରକାର ଦେଖିବା କଥା ଯେ ଏଠି ଗୋଟେ କଥା ହେଲା ଯେ ସେଠି ଯେଉଁ ଯେତେବେଳେ ଏମାନେ ରିହାବିଲିଟେସନ୍ ପାଇଁ ଆପ୍ଲିକେସନ୍ କରିବେ, ସେଇ ଯେଉଁ ଆପ୍ଲିକେସନ୍ ଫର୍ମାଟ୍ରେ ମଧ୍ୟ ଯଦି ଯେଉଁଟା ଥିଲା କିଛି ସେଥିରେ ଯୋଡ଼ିବା ଦରକାର ଯେଉଁଥିରେ କି ସିଏ ଗୋଟେ ସେଭିଂ କ୍ଲଜ୍ ରହିବ, ସେ ଯଦି ବିବାହିତ ଝିଅଟି ତାର ଭାଇ ଭଉଣୀ ପାଇଁ ସେ କ'ଣ କରୁଛି, କାହିଁକିନା ଇଏ ଚାକିରିଟେ ପାଇଗଲା, ଚାକିରି ତ ମିଳିଗଲା, ଦରମା ବି ପାଇଗଲା।
ଆଚ୍ଛା। ନାଇଁ ସାର୍, ଏ କଣ୍ଡିସନ, ଏ କେସ୍ ନିର୍ଦ୍ଦିଷ୍ଟ ଭାବେ ଆପଣ କହୁଛନ୍ତି ଯଦି ବିବାହିତ ଝିଅଟି ମାନେ ସାବାଳିକା ହେଇଥିବ ବା ମାନେ ଯଥେଷ୍ଟ ବୟସ ଥିବ ଏବଂ ଯେଉଁମାନେ ତାଙ୍କ ଉପରେ ଡିପେଣ୍ଡେବୁଲ ଭାଇମାନେ ଥିବେ ସେମାନେ ନାବାଳକ ଥିବେ, ସେ କ୍ଷେତ୍ରରେ କ'ଣ ହେବା ଦରକାର ବା ଏଇ ମୋଡାଲିଟିସ୍ ହେବ। ଯଦି ଉଭୟ ଯୋଗ୍ୟ ଥିବେ ଚାକିରି ପାଇଁ, ଉଭୟ କ୍ଷେତ୍ରରେ ଉଭୟ ଦାବିଦାର ଥିବେ ଚାକିରି ପାଇଁ, ପ୍ରପର୍ଟିରେ ସିନା ଆମେ କହିଦେଲେ ଯେ ସମାନ ଅଧିକାର ପୁଅ ଝିଅଙ୍କର ରହିଛି, ତାକୁ ବାଣ୍ଟି ନେବେ, ଚାକିରି ତ ବାଣ୍ଟିବା ସମ୍ଭବ ନୁହେଁ।
ନାଇଁ ଯଦି ନାଇଁ ଯଦି ନାଇଁ ଯଦି ଶୁଣନ୍ତୁ, ଆପଣ ଯଦି ଦେଖିବେ ଯେ ଆପଣ କହୁଛନ୍ତି ଗୋଟେ ବିବାହିତ ଝିଅ, ଧରନ୍ତୁ ସେ ବିବାହିତ ଝିଅଟି ହେଲା ଡି ହେଲା, ତାର ଆଉ ମାନେ ଚାକିରି ପାଇବା ପାଇଁ ଯେଉଁ ଯୋଗ୍ୟତା ଯେଉଁ ଅଛି ଆଜି 18 ବର୍ଷ ବା 21 ବର୍ଷ ଯଦି ଥିବ, ତାହେଲେ ବିବାହିତ ଝିଅଙ୍କୁ କାହିଁକି ଦିବ ଚାକିରି ମିଳିବ?
ହୁଁ ହୁଁ ହୁଁ
ନାଇଁ, ମୁଁ ଯେତିକି ମାନେ ୟେସ୍,
ଯଦି ଆପଣ ଯଦି ଲିଗାଲ ତାଙ୍କ ଯଦି ଡିସିଜ୍ର ଲିଗାଲ ହେଲେ ଦେଖିଲେ ଯେ ତାଙ୍କର ତ ସେଠି ରହୁଛି।
ହଁ, ନାଇଁ, କିନ୍ତୁ ଏ ନିଷ୍ପତ୍ତି ଆସିବା ଫଳରେ ସେ ତ ଆପ୍ଲାଏ କରିପାରିବେ, ସେ ତ ଗୋଟେ
ରାଇଟ୍।
ନାଇଁ, ହଁ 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 ହଁ
ଦାବିଦାର ହେଇପାରିବେ, ମାମଲା ହୁଏତ କୋର୍ଟକୁ ଯାଇପାରେ। ଯୋଉ କଥା ଆପଣ କହୁଛନ୍ତି, ଯଦି ଦୁଇ ଜଣ ଦାବିଦାର ଆସିବେ, ଦୁଇ ଜଣ ଯାଇକି କୋର୍ଟରେ ଆଶ୍ରୟ
ନାଇଁ
ହଁ, ଯେଉଁମାନେ ପାଇବା ପାଇଁ ହକ୍ ଥିବେ ସେମାନେ ତ ସେମାନେ ଦାବିଦାର ହେବେ ଯଦି ଜଣେ।
ମଧ୍ୟ ନେଇପାରନ୍ତି। ହଁ ହଁ, କିନ୍ତୁ ସେଠି ନିର୍ଣ୍ଣୟ କେମିତି ନିଆଯିବ,
ତେଣୁ ସେ କଥା ମଧ୍ୟ ସେଇଟା
ନାଇଁ ନାଇଁ ନାଇଁ, ଶ୍ରୀବତ୍ସ, ଗୋଟେ ଜିନିଷ, ଗୋଟେ ଆମର ଲିଗାଲ ହେୟାର ଯାହାକୁ କୁହାଯାଏ, ଯଦି ବାପା, ଯଦି ଆମେ କହିବା ଗୋଟେ ଘରର କନସେପ୍ଟକୁ ନେବା, ବାପା ଚାକିରି କରୁଥିଲେ, ଘରର ପୁରା ସମସ୍ତଙ୍କୁ ଭରଣ ପୋଷଣ, ପିଲା ଛୁଆ, ସ୍ତ୍ରୀ, ମନେକର ତାଙ୍କର ୱାଇଫ୍ ବି ଥିବେ, ସିଏ ବି ଭରଣ ପୋଷଣରେ ସେଇ ବାପାଙ୍କ ଚାକିରି ରହୁଥିଲା।
କାହାକୁ ଦିଆଯିବ? ଆଜ୍ଞା ମ୍ୟାଡ଼ାମ। ହୁଁ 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 ହୁଁ
ଗୋଟେ ସ୍କିମ୍ ଏଇଥିପାଇଁ ରିହାବିଲିଟେସନ କରାଯାଏ, ସେ ପରିବାର ଅର୍ଥନୀତି ଯେମିତି ଆଗରୁ ଯେମିତି ଥିଲା, ଏବେ ତାଙ୍କ ପୁଅ ତାକୁ କଣ୍ଟିନ୍ୟୁ କରୁ କିମ୍ବା ଝିଅ ତାକୁ କଣ୍ଟିନ୍ୟୁ କରୁ, ସେଇ ହିସାବରେ ଘରର ଅର୍ଥନୀତିଟାକୁ ସମ୍ଭାଳିକି ଚାଲିବା ପାଇଁ।
ହୁଁ ଠିକ ଠିକ। ହୁଁ
ଯଦି ମନେକର ଗୋଟେ ସରକାର ନିୟମ କଲେ ଗୋଟେ ଆପଣଙ୍କର ଡିପେଣ୍ଡେନ୍ସି, ଯେଉଁ ୱାର୍ଡଟା ଡିପେଣ୍ଡେନ୍ସି କରିଦେଲେ, ଡିପେଣ୍ଡେନ୍ସିର ଡିଫାଇନଟା କେମିତି କରିବା? କାରଣ ଯଦି ପୁଅ ଡିପେଣ୍ଡେନ୍ସି ବାପା ମାଆଙ୍କର ଉପରେ, ସ୍ତ୍ରୀ ଡିପେଣ୍ଡେନ୍ସି ଥିଲା ସେ ଚାକିରି ଦରମା ଉପରେ, ଘରରେ ଅନେକ ଲୋକମାନଙ୍କ ଡିପେଣ୍ଡେନ୍ସିରେ ଯଦି ପଳେଇ ଆସିବେ, ତାହେଲେ ଡିପେଣ୍ଡେନ୍ସିଟାକୁ ଆମେ କେମିତି ଗୋଟେ କ୍ଲାରିଟି କରିବା?
ହୁଁ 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 କ୍ଲାରିଟି ଆସିବ କେମିତି? ରାଇଟ୍।
ସେକେଣ୍ଡ ଥିଙ୍ଗ ଯୋଉଟା ଆପଣ କହିଲେ, ଗୋଟେ ଝିଅଟାକୁ ମନେକର ଷ୍ଟେପ୍ ଡଟର କଥା ଯୋଉଟା କହିଲେ, ଷ୍ଟେପ୍ ଡଟର କଥା, ଯଦି ମନେକର ଷ୍ଟେପ୍ ଡଟରଟା ଘରକୁ ମନେକର ବାପାର ଚାକିରିରେ ସପୋଜ ଗୋଟେ କମ୍ପ୍ରମାଇଜ କି କ'ଣ କରିକି ନେଇଯିବ, କିନ୍ତୁ ଯୋଉ ଘରେ ଅନ୍ୟ ମେମ୍ବର ମାନେ ଚଳୁଥିଲେ ସେମାନେ ତ ହାରାସମେଣ୍ଟ ହେବେ ନା, ଯେମିତିକି ଗୋଟେ ୟେସ୍,
ହୁଁ ନାଇଁ ମ୍ୟାଡ଼ାମ, ମୋର କହିବା କଥା, ଯେଉଁ କଥାଟି ଆପଣ କହିଲେ, ଧରନ୍ତୁ ଗୋଟେ ଲିଗାଲ ହେୟାର ସାର୍ଟିଫିକେଟକୁ ଆମେ ଦେଖିବା, ବିବାହିତ ଝିଅଟେ ମଧ୍ୟ ଲିଗାଲ ହେୟାରର ତାଲିକା ଭିତରେ ଆସିଯାଉଛି।
ରାଇଟ୍, ୟେସ୍।
ତେଣୁ କଥା ହେଉଛି ସେଠି ଯେତେବେଳେ ଗୋଟିଏ ଝିଅ ବିବାହିତ ଡିପେଣ୍ଡେବୁଲ ଝିଅ, ଯିଏକି ତା ସ୍ୱାମୀ ଉପରେ ନିର୍ଭର କରୁଛି କି ତାର ନିଜସ୍ୱ ରୋଜଗାର କୌଣସି ଜାଗାରେ ନାହିଁ, ସିଏ ମଧ୍ୟ ସେଠି ଆବେଦନ କରିପାରିବ ଚାକିରି ପାଇଁ। ଏପଟେ ପରିବାରରେ ଥିବା ଗୋଟିଏ ପୁଅଟିଏ ମଧ୍ୟ ଚାକିରି ପାଇଁ ଆବେଦନ କରିପାରିବ। ଉଭୟ ଯଦି ଆବେଦନ କରିବେ, ସରକାର ସେଠି କି ପ୍ରକାର ନିଷ୍ପତ୍ତି ନେବେ?
ହିନ୍ଦୁ ଲରେ ଯୋଉଟା କୁହାହେଇଛି, ଡିପେଣ୍ଡେବଲ ଯୋଉ ୱାର୍ଡଟା କରିଛନ୍ତି ବୋଧେ, ସେଇଟା ମୁଁ ଭାବୁଛି ସେଇଟା ହିଁ ମେନସନ୍ କରିଛି।
ହଁ
ଗୋଟେ ଝିଅ ବାହା ହେଇକି ସ୍ୱାମୀ ଛାଡ଼ିକିନା ଆସିକି ବୋଧେ ତା ବାପା ଘରେ ରହୁଥିବ, ମାନେ ଯୋଉ କହନ୍ତି ସ୍ୱାମୀ ଠାରୁ ସେ ଅଲଗା ହେଇକିନା ଡିପେଣ୍ଡେବଲ ତାର ବାପା, ୟେସ୍, ସେଇଟା ବୋଧେ ହେଇଥିବ ଯେତିକି ମୁଁ ଭାବୁଛି।
ହଁ ହଁ ହଁ, ମାନେ ଡିଭୋର୍ସି କଥା ଆପଣ କହୁଛନ୍ତି। ଆଚ୍ଛା। ହୁଁ ହୁଁ ହୁଁ
ସେ ତା ବାପା ସେଇ ପରିବାର ଉପରେ ଡିପେଣ୍ଡେଣ୍ଟ ଥିବ, କାରଣ ଆଜ୍ ଏ ଡଟର ଯୋଉଟା ଯାହାର ଝିଅର ରାଇଟଟାକୁ
ରାଇଟ୍ ରାଇଟ୍, ଠିକ ଅଛି। ସେ କେସ୍ ବି ହଉ, ସେ
ନାଇଁ
ଏକ୍ସରସାଇଜ କରିବା ପାଇଁ
କେସ୍ ବି ହଉ
ନାଇଁ, ଯେଉଁ କଥାଟା
ସେଇ
ମ୍ୟାଡ଼ାମ, ସେ କେସ୍ରେ ହେଲେ ଏଠି ପ୍ରାୟୋରିଟାଇଜ କାହାକୁ କରାଯିବ,
କହିବ ସେଇଟା ଏଇଟା
ରାଇଟ୍।
କାହାକୁ ପ୍ରାଥମିକତା ଦିଆଯିବ?
ଏଇ ଯୋଉ କହିଲେ ଝିଅ ପୁଅ ଭିତରେ ଆପଣ କେମିତି ଲିଗାଲ ହେୟାରଟାକୁ, ଯଦି ଆପଣ ଦୁଇ ଜଣ ଯାକ ଲିଗାଲ ଚାଇଲ୍ଡ, ତାହେଲେ ଆପଣ ଯୋଉ ଡିଫାଇନ୍ଡ ଆପଣ କେମିତି କରିବେ
ହଁ
ନାଇଁ, ସେ କଥା
କି he
ହଁ,
ସେ କଥାଟା ହେଲା ଯେତେବେଳେ ଲିଗାଲ ହେଲେ ଧରନ୍ତୁ।
or she is the right candidate, ମାନେ
ହୁଏତ ଏଠି ଗୋଟେ କଣ୍ଟ୍ରାଡିକ୍ଟୋରି କେସ୍ ଆପଣ କହିପାରନ୍ତି, ଯେତେବେଳେ
ନାଇଁ ନାଇଁ, ହଁ,
ରାଇଟ୍,
ଅବିବାହିତ ଝିଅ ପୁଅମାନେ ରହିଛନ୍ତି, ସେମାନେ ଗୋଟେ ଏନଓସି ଦଉଛନ୍ତି ଯେ ନିର୍ଦ୍ଦିଷ୍ଟ ଭାବେ ଏଇ ବ୍ୟକ୍ତି ଜଣକ ଚାକିରି କରନ୍ତୁ, ଆମର କୌଣସି ଅବଜେକ୍ସନ ନାହିଁ, ସେଇଟା ହେଇପାରେ, ସେଇ ଗୋଟେ କ୍ଲାରିଟି ଆସିପାରେ।
ଅବଜେକ୍ସନ ନାହିଁ, ହେଇପାରେ।
କିନ୍ତୁ ଉଭୟ ପଟୁ ଯେତେବେଳେ ଦାବି କରାଯିବ ସାର୍।
ନାଇଁ, ପ୍ରଶ୍ନ ସେ ପ୍ରଶ୍ନଟା ହେଲା ଯେ ଯଦି ମନେକର ଯେଉଁ legal ହେୟାର ଆସିଲେ, ତେଣୁ
Right candidate,
ହୁଁ ହୁଁ ହୁଁ
ଚାରି ଜଣ ଅଛନ୍ତି, ଚାରି ଜଣ ଯାକ ଇଲିଜିବଲ୍ ହେଉଛନ୍ତି, କି ଚାରି ଜଣରୁ ତିନି ଜଣ ହେଉଛନ୍ତି।
yes, who is the right candidate?
ହୁଁ
ତେଣୁ ସିଏ ଯେଉଁଟା ସେ ଅନୁକମ୍ପା ମୂଳରେ ଯେଉଁ ଚାକିରିଟା
ଚାକିରିଟା
ହୁଁ ହୁଁ ତାକୁ କିଏ ସାଟିସ୍ଫାଇ କରୁଥିବ?
ପାଇବେ, ତା ପାଇଁ ଯାହା ଯୋଗ୍ୟତା ଥିବ ତାକୁ ସେଥିରୁ, ହଁ, ତେଣୁ ସେଇ ତାର ରିହେବିଲିଟେସନ୍ ସ୍କିମ୍ରେ ସେଇଟା ହିଁ।
କିଏ କରିବ?
ଯଦି ଯେଉଁମାନେ ଲିଗାଲ ଆଉଟ୍ ଅଫ୍ the ଯେତେ ଲିଗାଲ ଅଛନ୍ତି, ତାଙ୍କ ଭିତରୁ ଯେଉଁ ଯିଏ ଦେଖିବେ, ଧରନ୍ତୁ ୱାଇଫ୍ ଥିବ, ତାକୁ ଫାଷ୍ଟ ପ୍ରାୟୋରିଟି ଦିଆଯାଇଥାଏ।
ହୁଁ ହୁଁ ଏକଦମ।
ତାପରେ ଆପଣ ଦେଖନ୍ତୁ, ସିଏ ଯଦି କୌଣସି କାରଣରୁ ଅଯୋଗ୍ୟ ହେଲେ ବା ଡିସ୍କ୍ୱାଲିଫାଏଡ଼ ହେଉଛନ୍ତି,
ହୁଁ ହୁଁ
ଏଲିଜିବଲ ହେଇପାରିଲେ ନାହିଁ
ଏଲିଜିବଲ୍ ହେଇପାରିଲେନି, ତାପରେ ଆସିଲା ସେକେଣ୍ଡକୁ।
ହୁଁ ହୁଁ
ତ ସେମାନେ ଏଇ ମଡାଲିଟିରେ ସେମାନେ କରନ୍ତି ଯେ ଲିଗାଲର ଯେଉଁମାନେ 1, 2, 3 ଅନୁସାରେ କରନ୍ତି।
ହୁଁ
ତେଣୁ ଏଠି ଆଉ ଜଣେ ଯେତେବେଳେ କି ଆଗେ ବର୍ତ୍ତମାନ ସେମାନଙ୍କ ଭିତରୁ ବିବାହିତ ଝିଅ ମଧ୍ୟ ଆସିଲାଣି, ଲିଗାଲ ଏରିଆ ଗୋଟେ ବିବାହିତ ଝିଅ ବି ଆସୁଛି, ତେଣୁ ତାକୁ ମଧ୍ୟ ଚାକିରି ଦେବାର ଯାଉଛି।
ହୁଁ ଏକଦମ। ହୁଁ
କିନ୍ତୁ କଥାଟା ହେଉଛି ଯେ ଯେଉଁ ଚାକିରି ଦିଆଯାଉଛି ଗୋଟେ କେବଳ ଦେଖାହେଉଛି ବିବାହିତ ଝିଅକୁ, ନାଇଁ, ସରକାର ଗୋଟେ କହୁଛନ୍ତି ମହିଳାମାନଙ୍କୁ ଆମେ ଏ ଦେଉଛୁ,
ଚାକିରି,
ହୁଁ
କିନ୍ତୁ କଥାଟା ହେଉଛି ଯେ ଆପଣ ଯାହା ବି କୁହନ୍ତୁ, ଆପଣ ବାସ୍ତବତାଟା ଯାଆନ୍ତୁ, ଆଇନ ଗୋଟେ ପ୍ରକାର, ବାସ୍ତବତା ଗୋଟେ ପ୍ରକାର।
ହୁଁ
ବିବାହିତ ଝିଅଟି ନ୍ୟାଚୁରାଲି ତାର ଶ୍ୱଶୁର ତାର ମାନେ ତାର
ନାଇଁ ମ୍ୟାଡାମ, ଯୋଉ ଆଜମ୍ପସନ କରୁଛନ୍ତି ଯେ ଡିଭୋର୍ସ ପରେ ଛାଡ଼ପତ୍ର ପାଇସାରିଥିବା ବିବାହିତ ଝିଅଟି, ହୁଏତ ସେଇଟା ଗୋଟେ ମ୍ୟାଟର ହେଇଥାଇପାରେ, ଆମେ ବହୁତ ମାତ୍ରାରେ ସ୍ପଷ୍ଟ ନୁହେଁ।
ଡିପେଣ୍ଡେନ୍ସି, ୟେସ୍।
ହଁ,
କିନ୍ତୁ ଯୋଉ କଥାଟି ଆପଣ ବି କହୁଛନ୍ତି, ଯଦି ସେ ତାର ଶାଶୁ ଘରେ ଥାଇକି ମଧ୍ୟ ଆବେଦନ କରିବ, ତାହେଲେ ତ କମ୍ପ୍ଲିକେସି ଆହୁରି ବଢ଼ିଯିବ।
ସେଇ
ନା, ଡିପେଣ୍ଡେନ୍ସି ତା ବାପା ଉପରେ କରୁଥିଲା କି ତା ସ୍ୱାମୀ ଉପରେ? ଯଦି ବାପା ଉପରେ ଡିପେଣ୍ଡେନ୍ସି କରୁଥିଲା, ତାହେଲେ ତା ବାପାଙ୍କର ଯୋଉ ଦରମାଟା ଆସୁଥିଲା, ମନେକର ତାର ଦେହର ମେଡିକାଲ ଖର୍ଚ୍ଚ, ପଢା ଖର୍ଚ୍ଚ ସବୁ କିଛି ତା ବାପାଙ୍କ ଦରମାରେ କରୁଥିଲା।
ବିବାହିତ ଯିବାର ଡିପେଣ୍ଡେନ୍ସି କେମିତି ଆସିବ ପ୍ୟାରେଣ୍ଟସ୍ ଉପରେ?
ନାଇଁ, ମୋ କଥା ବୁଝ। ଯଦି ଡିପେଣ୍ଡେନ୍ସି, ମୁଁ ସେଇ କଥା କହୁଛି, ଯଦି ବାପା ସ୍ୱାମୀ ଘରେ ଥିବ ତ ତା ସ୍ୱାମୀ ଉପରେ ଡିପେଣ୍ଡେନ୍ସି ଥିଲା, ବାପା ଘରେ ଥିଲା ମାନେ ବାପା ଉପରେ
ଡିଭୋର୍ସ ହେଲେ ହେବ ନା।
ଏଇଟା ଆଜମ୍ପସନ୍ କରାଯାଇପାରେ, ଏଇଟା ହିଁ ହେଇଥିବ।
ଡିପେଣ୍ଡେନ୍ସି। It means that ହଁ, ଡିପେଣ୍ଡେନ୍ସିଟା ଆପଣଙ୍କୁ ଡେସ୍କ୍ରାଇବ କରିବାକୁ ପଡ଼ିବ।
ଏକ୍ଜାକ୍ଟଲି
ଡିପେଣ୍ଡେନ୍ସି ତମେ ବାପା ଉପରେ ହେଇଛ।
ନାଇଁ, ସେୟା ହିଁ ହେଇଥିବ। ଆମେ ଯେଉଁ ସର୍ଟ ନୋଟ୍ରେ ଅନ୍ତତଃ ଯେତିକି ବୁଝୁଛେ, ଲିଗାଲି ଏହା ହିଁ ହେଇଥାଇପାରେ।
ୟେସ୍, ସର୍ଟ ନୋଟରେ ସେଇଟା ହିଁ। କାରଣ ବିବାହଘର ଝିଅମାନେ ଯଦି ବାହାଘର ହେଇଥିବ, ଏଇଟା ଜେନେରାଲ ନାହିଁ, it's common sense that କି ତା ସ୍ୱାମୀ ଉପରେ ଡିପେଣ୍ଡ କରୁଛି, ତା ସ୍ୱାମୀ ଉପରେ।
ଏକ୍ଜାକ୍ଟଲି,
କାରଣ ଆମକୁ ସବୁବେଳେ practice as a Hindu culture ହିସାବରେ, ହିନ୍ଦୁ ପ୍ରାକ୍ଟିସ୍, ହିନ୍ଦୁ ଲକୁ ଯଦି ଆମେ ପ୍ରେସକ୍ରାଇବ କରୁଛୁ, ତାହେଲେ ଗୋଟେ ସ୍ୱାମୀ ତାର ହେଲା ଫର୍ଷ୍ଟ ଯୋଉ କହନ୍ତି ଇଏ।
ରାଇଟ୍,
ବିବାହିତା ପରେ, ବାହାଘର ପୂର୍ବରୁ ଯଦି ମାନେ ସ୍ୱାମୀ ମରିଗଲା ପରେ ତା ବାପା ଘରେ ଆସି ରହୁଛି, ମାନେ ହେଲା ସେ ଝିଅଟା ତା ବାପା ଉପରେ ଡିପେଣ୍ଡେନ୍ସି, ତା ବାପା ଉପରେ, ତା ବାପା ଘରେ ସିଏ ରହୁଛି,
ସରକାର ଗୋଟେ କହିଲେ ଯେ ବିବାହିତ ଝିଅକୁ ବି ଆମେ ଦେଇପାରିବୁ, ଏ କଥାଟା ହେଲା।
ଓକେ।
ତା ଘରେ ସିଏ ତା ଚଳୁଛି, ତେଣୁକରି ଫାଦରକୁ ହଁ
ତ ମୋଟ ଉପରେ ଆମେ କହିପାରିବା ପ୍ରସ୍ତାବଟି ଅତ୍ୟନ୍ତ ମାତ୍ରାରେ ସ୍ୱାଗତଯୋଗ୍ୟ, କିନ୍ତୁ କଥା ହେଉଛି ଆର ଯେଉଁ କାର୍ଯ୍ୟକାରୀ ବା କାର୍ଯ୍ୟାନ୍ୱୟନ ହେବାର ଯେଉଁ ବ୍ୟବସ୍ଥା ଟିକେ ସରଳୀକରଣ କରାଯିବା ଦରକାର, ଗୋଟିଏ ସ୍ପଷ୍ଟତା ଆସିବା ଦରକାର।
ରାଇଟ୍।
ଅନ୍ତତଃ ଆମେ ଆଶା କରୁଛୁ ସରକାର ତା ଉପରେ କାମ କରିଥିବେ ଏବଂ ସେ ସବୁ କିଛି ସ୍ପଷ୍ଟତା ଆସିଯିବ। ପ୍ରତ୍ୟେକଟି ଆଶାୟୀ ଯେଉଁମାନେ ଅନ୍ତତଃ ଏ ବାବଦରେ ଚିନ୍ତା କରୁଥିବେ, ସେମାନେ ମଧ୍ୟ ବହୁତ ମାତ୍ରାରେ ଗୋଟେ ସ୍ପଷ୍ଟ ସଂକେତ ପାଇପାରିବେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜି ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।